ମୁଁ ମେଡ଼ିକାଲ ଆସିଥିଲି। ମେଡ଼ିକାଲ ମୋ ଝିଅକୁ ଧରିକି ଆଇଛି। ସେ 6 ନମ୍ବର ମେଡ଼ିକାଲ ଯେଉଁ ଡେଲିଭରି ୱାର୍ଡ଼, ଡେଲିଭରି ୱାର୍ଡ଼କୁ ଆସିଥିଲି। ନବୀନ ବାବୁ ଦେଖୁନ ଆସିବାକୁ କହିଲେ, ମୁଁ ସେଠୁ ଆସିକି ଦେଖା କରିବାକୁ ଆସିଲି। ଏଠିକି ଆସିଲି ବୁଲିବାକୁ, ସେଇ ରୋଡ଼ରେ ବୁଲୁଥିଲି, କହିଲି ନବୀନ ଆସିବେ ବୋଲି ଆସିଲି। ଆସିକି ବାବୁଙ୍କୁ ଦେଖା କଲି, ହରିବୋଲ କଲି, ହୁଳହୁଳି କଲି, ପାଖରେ ଠିଆ ହେଲି। ହଁ, ଆପଣ ବହୁତ ଭଲ ପାଏ। ମୋ ସ୍ୱାମୀର ଭଲ କରିଥିଲେ, ଗାଲ ଭଲ କରିଥିଲେ, ନବୀନ ସବୁ କରିଥିଲେ ମୋର। ମୁଁ ଗୋଟେ ମହିଳା ସେକ୍ରେଟାରୀ ପ୍ରେସିଡେଣ୍ଟ, ମୋର ଟାଙ୍ଗୀ ବ୍ଲକ। ହଁ, ପାଇଥିଲି ଏବେ। ହଁ।
ବୟସ କେତେ?
ବୟସ ଆଜ୍ଞା ମୁଁ କହିପାରିବିନି କେତେ, ମୁଁ ମୂର୍ଖ ଲୋକ, କୋଉ ମୋବାଇଲ ଜାଣିନି। ଆଉ ଆମର ଗରିବ ଘର, ଆମର ହରିଜନ ଘର, ହଁ, ନାୟକ ଘର ଆମର। ମୁଖ୍ୟମନ୍ତ୍ରୀ ନେତାଙ୍କ ଯୋଗୁଁ ହାରିଗଲେ, ନେତାଙ୍କ ଯୋଗୁଁ ହାରିଗଲେ ପୁଅ।
କୋଉ ନେତା ଯୋଗୁଁ ହାରିଲେ?
ନେତା ଏ ସବୁ ନେତା, କେଉଁ ନେତା କହିପାରିବିନି। ସବୁ ଏ ଯେଉଁ ନେତା, ନେତାଙ୍କ ଯୋଗୁଁ ନବୀନ ହାରିଲେ। ଆଉ ଆମେ କ'ଣ କରିବୁ? ଆମେ ସବୁ, ଆମେ ଗ୍ରୁପ ବାଲା ସବୁ ଭୋଟ ଦେଲୁ, ହରିଜନକୁ ଆମେ ଭୋଟ ଦେଲୁ। ଆଉ ନେତାଙ୍କ ଘର ଘରିକି ଦେଲେ, ଆଉ ପାଇଲେନି। ଆମେ କ'ଣ କରିବୁ? ଆମେ ହରିଜନ ଲୋକ, ଆମେ ଭୋଟ ଦେଇଥିଲୁ ନବୀନକି। ଆଉ ଏବେ ନବୀନ ଆସୁ, ନବୀନ କେମିତି ଆସୁ, ଆମ ନବୀନ ଆମ ପାଖକୁ ଆସୁ।
କେମିତି ଆସିବେ?
ହଁ, ସେମିତି ଫେରି ଭୋଟ ହେବ, ନବୀନ ବାବୁ ଆସିବେ।
ପୁଣି ଇଲେକ୍ସନ ହେଲେ?
ହଁ।
ପୁଣି ଇଲେକ୍ସନ ଆସିବେ?
ହଁ, ଆଇଲେ ଆଉ ଛାଡ଼ିବେ? ଗ୍ରୁପ ବାଲା ରେଡ଼ି ହେଇକି ବଇଛନ୍ତି, ରେଡ଼ି ହେଇକି ଗ୍ରୁପ ବଇଛନ୍ତି, କାନ୍ଦୁ ହୁଅନ୍ତି ଖାଲି। ଆମ ନବୀନ ଗଲା ବୁଢ଼ା ବୁଢ଼ୀ କହିଲେ ଭାତିଆ ଦେବୁ 3000, 3000କୁ ଫେର ଦେଲେ 1000, ଯେଉଁ ହଜାରକୁ ସେଇ ହଜାରେ। ନବୀନ କଥା 3000, ନବୀନ ବାବୁ ନା ଆଉ ଇଏ କେଉଁ ହଜାର 3000 ଦେବେ? ମିଛରେ ଭଣ୍ଡେଇ ଦେଲେ ନବୀନ। ଲୋକ ବାବୁ ମାନେ ସମସ୍ତେ ଥିଲେ, ଆମେ ହୁଳହୁଳି ଘର ଦେଲୁ, ଆଉ ହୁଳହୁଳି ହରିବୋଲ ଦେଲୁ। ଆମ ନବୀନ ଆମ ପାଖକୁ ଆସୁ ବୋଲି କହିଲୁ, ନମସ୍କାର ପକେଇଲୁ। ଆଉ କ'ଣ ଦେଖାଦେଲେନି ତ ଆମେ ଦେଖିଲୁ, କିନ୍ତୁ ଦେଖିବୁ, ଦର୍ଶନ କରି ଦେଖିବୁ। ମୁଁ ମନ୍ତ୍ରୀ ମହଲକୁ ବାବୁ ଆସେ, ପଇସା ମାଗିବାକୁ ଆସେ, ତାଙ୍କ ବାପା ଅମଳରୁ ମୁଁ ଆସେ। ମୁଁ ପୁରା ଆସିଲି, ମୁଁ ଶୁଣିଲାଠୁ ଆସିକି ବଇଛି। ଉପରକୁ ଗଲି, ଆସିକି ନବୀନ ବାବୁ ଆସିବେ ବୋଲି ମୁଁ ହଁ, ଠାକୁର।
ଠାକୁର?
ମୁଁ ଏକାନା ତାଙ୍କ ପାଖରେ ଯାଇକି ଠିଆ ହେଲି ଦାଢ଼ରେ ସବୁ। ହଁ, ସେ ଠିଆ ହେଲି, ନମସ୍କାର ପକେଇଲି ଆଉ ହରିବୋଲ ହୁଳହୁଳି ଦେଲି। ଆମ ନବୀନ ଆମ ପାଖକୁ ଆସୁ କହିଲେ ଆପଣମାନେ ତ ଖୁସି। ଆଉ ନବୀନ କଣ ଆମେ କହିଲେ ଆପଣମାନେ ଖୁସି, ଆମେ ଖୁସିରେ ହରିବୋଲ ଦେଲୁ, ହୁଳହୁଳି ଦେଲୁ। ଏ କାନ୍ଦିଲୁ ଆମେ। ହଁ, ଆମେ କାନ୍ଦିଲୁ। ଆମ ନବୀନ ଗଲା ଭାରି କାନ୍ଦିଲୁ। ବୁଢ଼ା ବୁଢ଼ୀ ଏସବୁ ମୋହ କରିକି ଭୋଟ ନେଇଗଲେ, ମୋହ କରିକି ସବୁ ନେଇକି ଘର ଘରିକି ନେଇକି ଭୋଟ ଦେଇଦେଲେ, ଆଉ ହଇରାଣ ହେଲେ। ଆମ ଗରିବ ହଇରାଣ ହେଇକି ମଲେ ନା। ଆଉ ବିଜେପି ସରକାର କାଇଁ? ଆରେ ପୁରା ମୋର ଗୋଟେ ଇନ୍ଦିରା ଆବାସ ଯାଏ, ଘର ଭାଙ୍ଗି ଯାଇଛି। କେଉଁଠି ନା ପିଲା ମୋ ମା ଅମଳରୁ ଗୋଟେ ଇନ୍ଦିରା ଆବାସ ଥିଲା, ଜରି ପକେଉଥିଲୁ। ମୋ ସ୍ୱାମୀ କ୍ୟାନ୍ସର ରୋଗୀ, ଅପରେସନ୍ କରିଥିଲି। ନବୀନ ମୋତେ ଏଇ ମେଡ଼ିକାଲ 6 ନମ୍ବର ଏଇଠି ଯେଉଁ ଅଛି, ଟେଷ୍ଟ ପାଇଁକା ତାଙ୍କ ଟେନ ମୋତେ ଟେଷ୍ଟ ପାଇଁକା ପଇସା ଦେଲେ। ମୋ ସ୍ୱାମୀ ଅପରେସନ୍ ହେଇଥିଲା, ଏବେ ବି ଗାଲ ବି ପାଚିଛି। ଆଉ ମୁଁ ନବୀନକୁ ଦେଖା କରିବାକୁ ଆସିଥିଲି। ମୋତେ ଆଉ କେହି ଦେବେନି, ନବୀନ ବାବୁ ଦେବେ।